ସମସ୍ତଙ୍କୁ ମୋର ନମସ୍କାର। ମୋତେ ଆଜି ବହୁତ ଆନନ୍ଦ ଆଉ ଖୁସି ଅଛି। ଆମ ସାଙ୍ଗରେ ଆଜି ପ୍ରଭାତୀ ରଥ ମ୍ୟାଡ଼ାମ ଅଛନ୍ତି। ସେ ଯାଜପୁର ଟାଉନରେ ରୁହନ୍ତି ବେସିକାଲି, ତ ବର୍ତ୍ତମାନ ସେ ବାଙ୍ଗାଲୋରରେ ଅଛନ୍ତି। ଆଉ ମ୍ୟାଡ଼ାମ ଧ୍ୟାନ କରୁଛନ୍ତି। ଆଉ ଧ୍ୟାନରେ ଆସିଗଲା ପରେ ଆମକୁ କାହିଁ ଲାଗିଲା, ମୋତେ ଲାଗିଲା ଯେ ନାଇଁ, ସମସ୍ତଙ୍କୁ ଜଣେ ଜଣେ ଆମକୁ ପ୍ରତ୍ୟେକ ମାଷ୍ଟରକୁ ଗୋଟେ ଗୋଟେ ଚାନ୍ସ ଦେବା କଥା। ଆମେ ଦେଖିଲୁ ଗତକାଲି କେମିତି ଚନ୍ଦ୍ରମଣି ମ୍ୟାଡ଼ାମ ବହୁତ ସୁନ୍ଦର କାଲି କ୍ଲାସ୍ ନେଲେ। ୟା 2-3 ଦିନ ପୂର୍ବରୁ ଆମର ଲତା ମ୍ୟାଡ଼ାମ ବହୁତ ଭଲ କ୍ଲାସ୍ ନେଲେ। ସମସ୍ତେ କହୁଥିଲେ ଆମେ ପ୍ରିପେୟାର୍ଡ ନାହୁଁ, କିନ୍ତୁ ମୋର ମାନିବାର ଅଛି ପ୍ରକୃତି ଆମ ସମସ୍ତଙ୍କୁ କିଛି ନା କିଛି ଭାବେ ପ୍ରିପେୟାର କରିଛନ୍ତି। ଆଉ ସେଇ ଭାବରେ ପ୍ରଭାତୀ ମ୍ୟାଡ଼ାମ ବି ପ୍ରିପେୟାର୍ଡ ଅଛନ୍ତି। ମୋର ପୁରା ଆତ୍ମବିଶ୍ୱାସ ଅଛି ଆଜି ଆମେ ଆପଣଙ୍କ ଦ୍ୱାରା ବହୁତ କିଛି ପାଇବା। ସୋ welcome Prabhati madam, ଆପଣଙ୍କୁ ସ୍ୱାଗତ ଅଛି। ଆଉ ଆଜିକା କ୍ଲାସ୍ ପାଇଁ ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି। Thank you ma'am.
ସବୁ ମାଷ୍ଟର ମାନଙ୍କୁ ମୋର ପ୍ରଥମ ପ୍ରଣାମ। ସବୁ ମାଷ୍ଟର ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ମୋର ବ୍ରହ୍ମର୍ଷି ଗୁରୁଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ସବୁ ହାୟର ସୋଲ୍ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଇନଭାଇଟ୍ କରୁଛି। ଆମ ଘର ଯାଜପୁର। ମୁଁ ଲାଷ୍ଟ ଡିସେମ୍ବର 28ରେ ମୁଁ ବାଙ୍ଗାଲୋର ଆସିଲି। ବାଙ୍ଗାଲୋର ଆସିବା ପରେ ମୋର 2-3 ମାସ ମୋ ଦେହ ଠିକ୍ ଭଲ ରହିଲା। ତାପରେ ମୋର ଆର୍ଥରାଇଟିସ୍ ଜୋର ବାହାରିକିରି ମୋ ଦେହ ବହୁତ ଜୋର ଖରାପ ହେଲା। ମୋ ଝିଅ କଟକରେ ରହୁଛି, ସିଏ ମୋତେ ଏଇ ପଲ୍ଲବୀ ସହିତ ସିଏ କଥା ହେଇକିରି ସିଏ ମୋତେ ଏଇ ଧ୍ୟାନରେ ଯୋଗ ଦେବା ପାଇଁ କହିଲା, ମା ତୁମେ ଧ୍ୟାନ ମେଡ଼ିଟେସନ୍ କରିବ? ମୁଁ କହିଲି ମେଡ଼ିଟେସନ୍ କ'ଣ ମୁଁ ଜାଣିନି, କେମିତି କ'ଣ କରିବି? ନା ତୁମେ ହଁ କର, ମୁଁ ତୁମକୁ ଜଏନ୍ କରେଇଦେବି। ତାପରେ ମୁଁ କହିଲି ହଉ। ସେ ପଲ୍ଲବୀ ସାଙ୍ଗରେ କଥା ହେଇକିରି ସାରିକାଙ୍କର ଗ୍ରୁପରେ ଜଏନ୍ ହେଲୁ। ଝିଅ ଜଏନ୍ କଲା, ମୁଁ ଜଏନ୍ କଲି। ସାରିକାଙ୍କର ପ୍ରଥମ ଜଏନ୍ ପରେ ସିଏ ତାଙ୍କର ବ୍ୟବହାର ମୋତେ ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା। ଧ୍ୟାନ ପରେ ସେ ଯେତେବେଳେ ମୋତେ ପଚାରିଲେ, ଆଣ୍ଟି ଆପଣଙ୍କୁ କେମିତି ଲାଗୁଛି? ମୁଁ ହସିକି କହିଲି ମୋତେ ବହୁତ ବଢ଼ିଆ ଲାଗୁଛି। କହିଲେ ଆଜି ଗୋଟେ ଦିନରେ ଆପଣଙ୍କୁ ଏତେ ଭଲ ଲାଗିଲା? ମୁଁ କହିଲି ହଁ ଭଲ ତ ଲାଗୁଛି, ତୁମ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କର ମଧୁର ବ୍ୟବହାର ଆଉ ହସ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ କିଛି ଦିନ ପରେ ହରିଶ ଭାଇ ଯାଇଥିଲେ, ସେଇଠି ହରିଶ ଭାଇଙ୍କର ଶୁଣିଲେ ଧ୍ୟାନ ସେ କରେଇଲେ। ସିଏ କହିଲେ ଯେ ଆମର ଧ୍ୟାନ ଓଡ଼ିଶା ଷ୍ଟାର୍ଟ ହବ। ତାପରେ ମୁଁ ଧ୍ୟାନ ଓଡ଼ିଶାରେ ଯୋଗ ଦେଲି, କାହିଁକିନା ମୁଁ ହିନ୍ଦୀ ଏତେ ଫ୍ରିକ୍ୱେଣ୍ଟ କହିପାରେନି ଆଉ ମୋ ଏକ୍ସପିରିଏନ୍ସ କହିବି କେମିତି, ସେଥିପାଇଁ ମୁଁ ଓଡ଼ିଆ ସେସନରେ ଯୋଗ ଦେଲି। ତାପରେ ମୋର ମେଡ଼ିଟେସନ୍ ଆରମ୍ଭ ହେଲା। ଆଉ ହଁ, ତାପରେ ଆମେ ଏବେ ଧ୍ୟାନ କରିବା ଆରମ୍ଭ କରିବା। ସମସ୍ତେ ନିଜ ନିଜର ଆଖିକି ବନ୍ଦ କରନ୍ତୁ, ହାତ କ୍ରସ୍ କରିଦିଅନ୍ତୁ, ଗୋଡ଼କୁ କ୍ରସ୍ କରିକି ବସନ୍ତୁ। ଯିଏ ଯୋଉଠି ସୁବିଧା ଅନୁଯାୟୀ ବସିପାରିବେ, ସେମିତି କିଛି ଅସୁବିଧା କିଛି କୋଉଠି ନାହିଁ। ପ୍ରଥମେ ଆମେ ଆମ ଶ୍ୱାସ ଉପରେ ଧ୍ୟାନ ଦେବା। ସମସ୍ତେ ଆମେ ସମସ୍ତଙ୍କ ପାଇଁ ବହୁତ ସମୟ ନଷ୍ଟ କରିଛନ୍ତି, କିନ୍ତୁ ନିଜ ପାଇଁ କେବେ ନିଜେ ଧ୍ୟାନ ଦେଇନାହାନ୍ତି। ଆମ ଗୁରୁଜୀ ଆମ ପାଇଁ ଏଇଟା ବାହାର କରିଛନ୍ତି ଯେ ନିଜ ପାଇଁ ନିଜେ ଧ୍ୟାନ ଦିଅ, କିଛି ସମୟ ବାହାର କର। ସେଥିପାଇଁ ଏ ଧ୍ୟାନ ମେଡିଟେସନଟା ଆରମ୍ଭ ହେଇଛି। ଆମେ ସମସ୍ତେ ମିଶିକିରି ଏଇଟାକୁ ଆଗେଇ ନେବା। ସମସ୍ତଙ୍କ ଦେହ ବହୁତ ଭଲ ରହୁଛି, ମନ ଭଲ ରହୁଛି। ଆମେ କେମିତି ଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସ ଧୀରେ ଧୀରେ ଭିତରକୁ ଯାଉଛି, କେମିତି କେମିତି ଆମେ ତାକୁ ବାହାରକୁ ଛାଡୁଛନ୍ତି ସେଥିପ୍ରତି ଧ୍ୟାନ ଦେବା।
ଧୀରେ ଧୀରେ ଶ୍ୱାସକୁ ନେବା, ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ମନରେ କୌଣସି ବିଚାର ଆଣିବା ନାହିଁ। ଯାହା ବିଚାର ଆସିବ ସେ ଆପେ ଆପେ ଚାଲିଯିବ, ସେଥିରେ ଆମେ ଧ୍ୟାନ ଦେବାନି। ଆମେ କେବଳ ଆମ ଶ୍ୱାସ ଉପରେ ଧ୍ୟାନ ଦେବା। ଆମର ଏଇ ଶ୍ୱାସ ଆମକୁ ଏତେ ସୁନ୍ଦର ଅନୁଭୂତି ଦଉଛି, ସମସ୍ତେ ସେଇଟା ଅନୁଭବ କରିସାରିଥିବେ। ଧ୍ୟାନ ଏକ ସଞ୍ଜୀବନୀ ମନ୍ତ୍ର ସଦୃଶ ଆମ ପାଇଁ। ସଞ୍ଜୀବନୀ ଧ୍ୟାନକୁ ଆମେ ସମସ୍ତେ ଉପଭୋଗ କରିବା। ମନରେ କୌଣସି ବିଚାର ଆଣିବା ନାହିଁ, କୌଣସି ଦୁଃଖ ଆଣିବା ନାହିଁ, କୌଣସି ଚିନ୍ତା ରହିବ ନାହିଁ। କେବଳ ଆମେ ଶ୍ୱାସ ଉପରେ ଧ୍ୟାନ ଦେବା। କୌଣସି ଠାକୁରଙ୍କ ଚିନ୍ତା ଆଣିବା ନାହିଁ, ନା ତନ୍ତ୍ର ନା ମନ୍ତ୍ର, କୌଣସି ବିଚାର ମନ ମଧ୍ୟରେ ଆଣିବା ନାହିଁ। କେବଳ ଶ୍ୱାସ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ଶ୍ୱାସକୁ ନେବା, ବାହାରକୁ ଛାଡ଼ିବା। କେତେ ସୁନ୍ଦର ଆମର ଶ୍ୱାସ। ଏଇ ଶ୍ୱାସକୁ ଆମେ କେବେ ଅନୁଭବ କରିନଥିଲେ, କେହି କେବେ ଆମେ ଧ୍ୟାନ ଦେଇନଥିଲେ ଆମ ଶ୍ୱାସ ଆମର ଏତେ ନିଜର। ସେ କେତେ ସୁନ୍ଦର ଆମକୁ, ଆମ ଜୀବନକୁ ଗଢ଼ି ତୋଳିଛି। ସମସ୍ତେ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ମନରେ କିଛି ବିଚାର ଆସିଲେ ଆମେ ତାକୁ କେବଳ ଦ୍ରଷ୍ଟା ରୂପରେ ଦେଖିବା, ତାକୁ ମନ ମଧ୍ୟକୁ ନେବା ନାହିଁ। ସେ ସେମିତି ଆସିବ, ସେମିତି ଚାଲିଯିବ। କେବଳ ଆମେ ଦେଖିବା ଦ୍ରଷ୍ଟା ରୂପରେ, ଧ୍ୟାନ ଦେବା ଆମର ଶ୍ୱାସ ଉପରେ। ଆମ ଶ୍ୱାସ କେତେ ସୁନ୍ଦର ଭାବରେ ଆମ ଦେହ ଭିତରକୁ ଯାଉଛି ଆଉ ଫେରୁଛି। ଆମ ଗୁରୁଜୀ ଆମକୁ କେତେ ସୁନ୍ଦର ପଥ ଦେଖେଇଛନ୍ତି। ସେଇ ପଥରେ ଆମେ ସମସ୍ତେ ହାତ ଧରା ଧରି ହେଇକି ଆଗକୁ ଯିବା। ଜଣେ ଜଣଙ୍କର ହାତ ଧରା ଧରି ହେଇକିରି ଯିବା। କାହାର କିଛି ଟିକେ କଷ୍ଟ ହେଲେ ଜଣେ ଆଉ ଜଣଙ୍କର ପାଇଁ ହାତ ବଢ଼େଇ ଦେବ। ଏତେ ସୁନ୍ଦର ରାସ୍ତା ଆମ ପାଇଁ ତିଆରି ହେଇଛି। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେମିତି ନିଶ୍ୱାସ ଯାଉଛି, କେମିତି ପ୍ରଶ୍ୱାସ ଫେରୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଧ୍ୟାନ କରିବା ଦ୍ୱାରା ଜ୍ଞାନ ବଢ଼େ। ଏହି ଜ୍ଞାନକୁ ଆମେ ସମସ୍ତେ ଉପଭୋଗ କରିବା।
ମନରେ କିଛି ଚିନ୍ତା ଆଣିବା ନାହିଁ। ଆମ ମନଟା ଅନ୍ଧକାର ହେଇଥାଏ। ଧ୍ୟାନ କରିବା ଦ୍ୱାରା ସବୁ ଅନ୍ଧକାର ଦୂରେଇ ଯାଏ। ମନରେ କିଛି ଆସେ ନାହିଁ, କେବଳ ଧ୍ୟାନ। ଧ୍ୟାନ କରିବା ଦ୍ୱାରା ଆମ ମନଟାକୁ କେତେ ଖୁସି ମିଳୁଛି, କେତେ ଶାନ୍ତି ଆସୁଛି, ସମସ୍ତେ ଆମେ ତାକୁ ଅନୁଭବ କରିବା। ମନରେ କୌଣସି ବିଚାର ଆଣିବା ନାହିଁ, ମନରେ କିଛି ଦୁଃଖ ରଖିବା। ଯାହା ଦୁଃଖ ଆସିବ, ଯାହା ବିଚାର ଆସିବ, ତାକୁ ଆମେ କେବଳ ଦ୍ରଷ୍ଟା ରୂପରେ ଦେଖିବା, କିଛି କରିବାର ନାହିଁ। ସେ ଆପେ ଆପେ ଚାଲିଯିବ। କେବଳ ଆମେ ଶ୍ୱାସ ଉପରେ ଧ୍ୟାନ ଦେବା, ଆଖି କେହି ଖୋଲିବା ନାହିଁ। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଏହି ଧ୍ୟାନ ମାଧ୍ୟମରେ ଆମେ ସମସ୍ତେ କେତେ ସମସ୍ତଙ୍କର ନିଜର ହେଇଯାଇଛନ୍ତି। ଗୋଟିଏ ମାଳାର ଗୋଟିଏ ମାଳା ସଦୃଶ ଆମେ ସମସ୍ତେ ଗୁନ୍ଥି ହେଇଯାଇଛନ୍ତି। କେତେ ସୁନ୍ଦର ଅନୁଭୂତି ଆମର। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, ଆଖି ଖୋଲନ୍ତୁ ନାହିଁ। ମନରେ କେତେ ଖୁସି, କେତେ ଆନନ୍ଦ ଆସୁଛି ଧ୍ୟାନ ଦ୍ୱାରା। ସମସ୍ତଙ୍କ ମନରେ ଦୁଃଖର ଜାଗା ନାହିଁ ଆଉ। ଧ୍ୟାନ ଦ୍ୱାରା ସମସ୍ତଙ୍କର ଦୁଃଖ ଦୂର ହେଇଯାଇଛି, କଷ୍ଟ ଦୂର ହେଇଯାଇଛି। କେବଳ ଧ୍ୟାନ କରିବା ଆମେ ସମସ୍ତେ ମିଶିକିରି। ଧ୍ୟାନଟା ଆମ ପାଇଁ ସଞ୍ଜୀବନୀ ପରି ହେଇଯାଇଛି। ଏଇ ସଞ୍ଜୀବନୀ ମନ୍ତ୍ରକୁ ଆମେ ସମସ୍ତେ ଅନୁଭବ କରିବା। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, କେମିତି ଶ୍ୱାସ ଆମ ଦେହ ଭିତରକୁ ଯାଉଛି ଆଉ ଆସୁଛି। କେହି କେବେ ଚିନ୍ତା କରିନଥିଲେ ଆମେ ସମସ୍ତେ ଏତେ ଗୋଟିଏ ଜାଗାରେ ଏକାଠି ହବା, ସମସ୍ତଙ୍କର ଗୋଟିଏ ମନ ହବ, ସମସ୍ତେ ମିଶିକିରି ଆମେ ଗୋଟିଏ ପ୍ରକାର ଧ୍ୟାନ କରିବା। କେତେ ଖୁସି ଲାଗୁଛି, କେତେ ସୁନ୍ଦର ଅନୁଭୂତି ଗୁରୁଜୀ ଆମକୁ ଦେଇଛନ୍ତି। ସମସ୍ତେ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେହି ବିଚଳିତ ହୁଅନ୍ତୁ ନାହିଁ। ସମସ୍ତେ ଧୀରେ ଧୀରେ ଶ୍ୱାସକୁ ନିଅନ୍ତୁ ଆଉ ଛାଡ଼ନ୍ତୁ। କେତେ ସୁନ୍ଦର ଆମର ଏ ଧ୍ୟାନ, କେତେ ସହଜ। କିଛି ଆମକୁ କଷ୍ଟ କରିବାକୁ ପଡୁନି, ନା ପୂଜା, ନା ମନ୍ତ୍ର, ନା ତନ୍ତ୍ର, କିଛି କରିବାକୁ ଆମକୁ ପଡୁନି। ସମସ୍ତେ ଆମେ ଏକା ସାଙ୍ଗରେ ବସିକି ଧ୍ୟାନ କରୁଛନ୍ତି। ମନ କେତେ ଖୁସି ଲାଗୁଛି, ମନ ଆନନ୍ଦରେ ଭରି ଯାଉଛି ପୁରା। କେବଳ ଶ୍ୱାସ।
ସମସ୍ତେ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, ଆଖି ଖୋଲନ୍ତୁ ନାହିଁ। ଧୀରେ ଧୀରେ ଶ୍ୱାସ ଆମ ଭିତରକୁ ଯାଉଛି ଆଉ ଫେରୁଛି। କେତେ ସୁନ୍ଦର ଭାବରେ ଆମେ ତାକୁ ଅନୁଭବ କରୁଛନ୍ତି। ଆମେ କେହି କେବେ ଭାବିନଥିଲେ ଆମର ନିଶ୍ୱାସ ପ୍ରଶ୍ୱାସ ଏତେ ସୁନ୍ଦର ଭାବରେ ଆମ ସହିତ ଜଡ଼ିତ ହେଇଛି। କେହି କେବେ ଆମେ ଚିନ୍ତା ବି କରିନଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଅନୁଭବ କରିକି କେତେ ଖୁସି ଲାଗୁଛି। ସବୁଠୁ ବଡ଼ ଜିନିଷ ହେଉଛି ଏ ଧ୍ୟାନ ମାଧ୍ୟମରେ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି। ସମସ୍ତଙ୍କ ମନ ବି ଯୋଡ଼ି ହେଇଯାଇଛି। କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ସମସ୍ତେ ଏବେ ସମସ୍ତଙ୍କୁ ଚିହ୍ନି ଯାଇଛନ୍ତି। ନିଜ ଲୋକ ପରିକି ଯେମିତି ଲାଗୁଛି ଗୋଟିଏ ଘରେ ବସିକି ଆମେ ଧ୍ୟାନ କରୁଛନ୍ତି। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେମିତି ଧୀରେ ଧୀରେ ଆମ ଶ୍ୱାସ ଭିତରକୁ ଯାଉଛି, ପ୍ରଶ୍ୱାସ ଭିତରକୁ ଆସୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାହାର ମନରେ କିଛି ଦୁଃଖ ନାହିଁ, କିଛି ଚିନ୍ତା ନାହିଁ, କିଛି ଶୋକ ନାହିଁ। ସମସ୍ତେ ଏକାକାର ହେଇକରି ଆମେ ଧ୍ୟାନ କରୁଛନ୍ତି। ମନରେ କେତେ ଆନନ୍ଦ ସମସ୍ତଙ୍କର। କାହାରି ମନରେ କିଛି ଦୁଃଖ ନାହିଁ, ଚିନ୍ତା ନାହିଁ, କେବଳ ଶ୍ୱାସ ଉପରେ ଧ୍ୟାନ ଦେଇଛନ୍ତି। ଏହି ନିଶ୍ୱାସ ପ୍ରଶ୍ୱାସ ଆମକୁ ଏତେ ଖୁସି ଦବ, କେହି ଆମେ ବିଶ୍ୱାସ ବି କରିନଥିଲେ, କିନ୍ତୁ ଆମ ଗୁରୁଜୀ ଆମକୁ ଏ ବାଟ ଦେଖେଇ ଦେଇଛନ୍ତି। ସମସ୍ତେ ମିଶିକିରି ସେଇ ବାଟରେ ଯିବା। ସମସ୍ତଙ୍କ ମନ ସମସ୍ତଙ୍କ ସହିତ ଯୋଡ଼ି ହେଇଯାଇଛି। କେତେ ଖୁସିରେ ସମସ୍ତେ ଧ୍ୟାନ କରୁଛନ୍ତି। ନା କିଛି ମନ୍ତ୍ର ପଢିବାକୁ ପଡୁଛି, ନା କିଛି ତନ୍ତ୍ର କରିବାକୁ ପଡୁଛି, ନା କୌଣସି ଠାକୁରଙ୍କ ଫଟୋ ମନ ମଧ୍ୟକୁ ଆଣିବାକୁ ପଡୁଛି। କେବଳ ଶ୍ୱାସ ପ୍ରଶ୍ୱାସ। କେତେ ଖୁସି ଲାଗୁଛି ଏଇ ସହଜ ଜିନିଷଟା। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଆଖି ଖୋଲନ୍ତୁ ନାହିଁ କେହି, ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେମିତି ଶ୍ୱାସ ଯାଉଛି ଆସୁଛି। କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, କେବଳ ଗୋଟିଏ ଜାଗାରେ ବସିକି ଶ୍ୱାସ ପ୍ରଶ୍ୱାସ ମଧ୍ୟରେ ଆମେ ହଜିଯିବା। କେତେ ସୁନ୍ଦର ବାଟ ଆମ ପାଇଁ ଆମ ଗୁରୁଜୀ ଦେଖେଇଛନ୍ତି।
ଧ୍ୟାନ କରିବା ଦ୍ୱାରା କୌଣସି ରୋଗ ରହେନି, କୌଣସି ଚିନ୍ତା ବି ରହିବନି। ସବୁ କିଛି ଦୂର ହେଇଯିବ ମନ ମଧ୍ୟରୁ, କେବଳ ଏ ଧ୍ୟାନ ଦ୍ୱାରା। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ଆମ ପାଇଁ କେତେ ମୂଲ୍ୟବାନ ହେଇଯାଇଛି। ଶ୍ୱାସ ପ୍ରଶ୍ୱାସ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମ ସହିତ ସେ ଅଛି। ଆମେ କେବେ ତାକୁ ଦୃଷ୍ଟି ବି ଦେଇନାହାନ୍ତି, ଆମେ କେବେ ତାକୁ ଅନୁଭବ କରିନାହାନ୍ତି। ସବୁବେଳେ ସେ ଆମ ସହିତ ଅଛି। ସେ ତାକୁ ଅନୁଭବ କରିବା ପାଇଁ ଆମକୁ ଗୁରୁଜୀ ମାର୍ଗଦର୍ଶନ ଦେଇଛନ୍ତି। କେତେ ସୁନ୍ଦର ସେ ଅନୁଭୂତି। ଶ୍ୱାସ ଉପରେ ଦୃଷ୍ଟି ଦିଅନ୍ତୁ। ନା ଆମେ ତାକୁ କିଛି ଜୋର ନବାକୁ ପଡ଼ିବ ନା ଧୀରେ ନବାକୁ ପଡ଼ିବ, ସେ ନିଜେ ନିଜେ ତାର କାମ କରୁଛି। ଧୀରେ ଧୀରେ ଯିବ, ଧୀରେ ଧୀରେ ଆସିବ। କେତେ ସୁନ୍ଦର ପ୍ରକ୍ରିୟା ତାର ଭଗବାନ ସୃଷ୍ଟି କରିଛନ୍ତି। ଗୁରୁଜୀ ଆମକୁ ସେ ମାର୍ଗଦର୍ଶନ ଦେଇଛନ୍ତି। କେତେ ସୁନ୍ଦର ତାର ପ୍ରକ୍ରିୟା। ତା ଅନୁଭୂତି ଆମେ କରିପାରିନଥିଲେ, କିଛି ଜାଣିନଥିଲେ ବି ଆମେ ତାର ଅନୁଭୂତି। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେହି ଆଖି ଖୋଲନ୍ତୁ ନାହିଁ। ଶ୍ୱାସ ଉପରେ ଧ୍ୟାନ ଦେବା। ଏହି ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଅଭ୍ୟାସ କଲେ ଆମର ଯେତେ ଅଧିକା ଅଭ୍ୟାସ କରିବା ସେତେ ଆମର ଜ୍ଞାନ ବଢ଼ିବ। ଜ୍ଞାନ ବାଣ୍ଟିବା ଦ୍ୱାରା ସମସ୍ତଙ୍କର ଆହୁରି ଜ୍ଞାନ ବଢ଼ିବ। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେହି କିଛି ଚିନ୍ତା କରନ୍ତୁନି, ନା କିଛି ଚିନ୍ତା, ନା କିଛି ଦୁଃଖ, ନା କିଛି ଶୋକ, କିଛି କରିବାର ନାହିଁ। କେବଳ ଶ୍ୱାସ ଉପରେ ଧ୍ୟାନ ଦେବା।
ଧ୍ୟାନ କରିବା ଦ୍ୱାରା ଆମେ ଦିନ ସାରା କେତେ ଖୁସିରେ ରହୁଛନ୍ତି। ସମସ୍ତେ ସମସ୍ତଙ୍କ ବାଟ ନିଜ ନିଜ ବାଟରେ ଚାଲୁଛନ୍ତି, ଖୁସି ମନରେ ସବୁ କରୁଛନ୍ତି। ଏ ଶ୍ୱାସ ଆମକୁ କେତେ ପ୍ରେରଣା ଦଉଛି, କେତେ ଶକ୍ତି ଦଉଛି, ସବୁ କାମରେ ଆଗେଇବାକୁ ଶକ୍ତି ଦଉଛି। କେତେ ଖୁସି ଲାଗୁଛି ଆମକୁ ଆଜି ଏ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆମେ ସବୁ କିଛି କରିପାରୁଛନ୍ତି। କେତେ ବଡ଼ ବଡ଼ କାମକୁ ସମସ୍ତେ କରୁଛନ୍ତି, ହସି ହସି ଖୁସି ମନରେ କରୁଛନ୍ତି କେବଳ ଧ୍ୟାନ ଦ୍ୱାରା। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଗୁରୁଜୀ ସବୁବେଳେ କହିଛନ୍ତି, ଧ୍ୟାନ କର, ଖୁସିରେ ରୁହ, ଆଉ କିଛି ନାହିଁ। ସମସ୍ତେ ଧ୍ୟାନ କର ଆଉ ଖୁସିରେ ରୁହ। ଏ ଧ୍ୟାନ ହିଁ ଆମକୁ ଖୁସି ଦଉଛି, ଆପେ ଆପେ ଖୁସି ଆସିଯାଉଛି। ଧୀରେ ଧୀରେ ଶ୍ୱାସ ନବା। ଏଇ ଶ୍ୱାସ ମାଧ୍ୟମରେ ଆମେ ସମସ୍ତେ ମିଶିକିରି ଆମ ଖୁସିକୁ ଅନୁଭବ କରିବା। ନା କିଛି ଦୁଃଖ ରହିବ ଆମ ମନରେ, ନା ରୋଗ ରହିବ, ନା ଚିନ୍ତା ରହିବ, ନା ଶୋକ ରହିବ, କିଛି ବି ରହିବନି, ସବୁ ଦୂରେଇ ଯିବ କେବଳ ଏଇ ଧ୍ୟାନ ଦ୍ୱାରା। ଯିଏ ଥରେ ଧ୍ୟାନ ମାଧ୍ୟମକୁ ଆସିଛି, ସେ ଆଉ କେବେ ବି ଧ୍ୟାନ ଛାଡ଼ିବାକୁ ଇଚ୍ଛା ବି କରିବ ନାହିଁ। ଧ୍ୟାନର ଚମତ୍କାରିତା ଏତେ, ଯିଏ ଥରେ ଆସିଛି ସେ ଆଉ ଏ ଧ୍ୟାନରୁ ଫେରିବାକୁ ଇଚ୍ଛା କରିବନି, ଖୁସି ମନରେ ଧ୍ୟାନ କରିବ। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ କରିବା ଦ୍ୱାରା ଆମେ ସମସ୍ତେ ସମସ୍ତଙ୍କ ମାଧ୍ୟମରେ ଖୁସି ବାଣ୍ଟୁଛନ୍ତି, ହସ ବାଣ୍ଟୁଛନ୍ତି, କେବଳ ଏ ଧ୍ୟାନ କରିବା ଦ୍ୱାରା। ନିଜର ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେତେ ସୁନ୍ଦର ଆମର ଏଇ ଶ୍ୱାସ ପ୍ରଶ୍ୱାସ ଆମକୁ କେତେ ଖୁସି ଦଉଛି। ଏଇ ଖୁସିର ଅନୁଭୂତି ଆମେ କେବେ ପାଇନଥିଲେ। ସମସ୍ତେ ନିଜ ନିଜ ବାଟରେ ଥିଲେ, ନିଜର କର୍ମ କରୁଥିଲେ ନିଜର ସୁଖ ଦୁଃଖ ଅନୁଯାୟୀ, କିନ୍ତୁ ଆନ୍ତରିକ ଖୁସି କେହି ପାଇନଥିଲେ। ଆମେ ଆମ ଗୁରୁଜୀଙ୍କ ମାଧ୍ୟମରେ ସମସ୍ତେ ଆନ୍ତରିକ ଖୁସିଟା ପାଇଲେ କେବଳ ଏ ଧ୍ୟାନ କରିବା ଦ୍ୱାରା। ଏ ଖୁସିର ଅନୁଭୂତି ଜଣେ ଜଣଙ୍କ ସହିତ ବାଣ୍ଟୁଛନ୍ତି, କେତେ ଭଲ ଲାଗୁଛି।
ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଆମେ ଆମ ଶ୍ୱାସକୁ ସବୁବେଳେ ଦ୍ରଷ୍ଟା ଭାବରେ ଦେଖିବା। ଯାହା ଚିନ୍ତା ଆସୁ, ଯାହା କିଛି ଆସୁ, କେବଳ ଆମେ ଦ୍ରଷ୍ଟା ରୂପରେ ତାକୁ ଦେଖିବା। ଆମର କିଛି କରିବାର ନାହିଁ, କେବଳ ଆମେ ଶ୍ୱାସ ଉପରେ ଧ୍ୟାନ ଦେବା। ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। କାହାରି ମନରେ ରାଗ ନାହିଁ, ଅହଙ୍କାର ନାହିଁ, ସମସ୍ତେ ଆଜି ସମାନ ହେଇଯାଇଛନ୍ତି। କୁଆଡ଼େ ଗଲା ସେ ରାଗ, ଅହଙ୍କାର, ଗର୍ବ? କାହାରି ମନରେ କିଛି ଆସୁନି। କେବଳ ଏଇ ଧ୍ୟାନ କରିବା ଦ୍ୱାରା ସମସ୍ତଙ୍କ ମନ ଆଜି ଏକ ହେଇଯାଇଛି। କେତେ ସୁନ୍ଦର ଏ ଅନୁଭୂତି। କାହାରି ମନରେ କିଛି ଛଳନା ନାହିଁ, କପଟତା ନାହିଁ, କିଛି ନାହିଁ। ଧ୍ୟାନ କରିକି ସମସ୍ତେ ଆଜି ଖୁସି ବାଣ୍ଟୁଛନ୍ତି କେବଳ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଆଗରୁ ଧ୍ୟାନ କରିବାକୁ ହେଲେ ମୁନି ଋଷିମାନେ ଜଙ୍ଗଲକୁ ଯାଉଥିଲେ, କେତେ କଷ୍ଟ କରିକିରି ଧ୍ୟାନ କରୁଥିଲେ। କେବଳ ଏଇ ଧ୍ୟାନର ଖୁସି ପାଇବାକୁ ସେମାନେ କେତେ କଷ୍ଟ କରୁଥିଲେ। କିନ୍ତୁ ଏବେ ସେ କଷ୍ଟଟା ଏତେ ସହଜ ହେଇଯାଇଛି। ଆମ ଗୁରୁଜୀ କେତେ ସହଜ କରିଦେଇଛନ୍ତି। ଘରେ ବସିକି ଆମେ ତାର ଖୁସି ଅନୁଭବ କରୁଛନ୍ତି। ସମସ୍ତେ ନିଜ ନିଜ ଘରେ ଧ୍ୟାନ କରିକି ତାର ଖୁସି ପାଉଛନ୍ତି। ମନ କିନ୍ତୁ ଗୋଟେ ହେଇଯାଇଛି। ବିଭିନ୍ନ ଜାଗାରେ ଧ୍ୟାନ କଲେ ବି ସମସ୍ତଙ୍କର ମନ ଏକ ହେଇଯାଇଛି। କେତେ ସୁନ୍ଦର ଅନୁଭୂତି। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ନା ଆମକୁ କୁଆଡେ ଯିବାକୁ ହଉଛି, ନା କିଛି କରିବାକୁ ହଉଛି ଧ୍ୟାନ ପାଇଁ। କେବଳ ଘରେ ବସ, ହାତ କ୍ରସ୍ କର, ଗୋଡ଼ କ୍ରସ୍ କର, ଆଖି ବନ୍ଦ କର, ଧ୍ୟାନ କର। କିଛି କଷ୍ଟ ନାହିଁ ତା ପାଇଁ। କେତେ ସହଜରେ ଆମେ ଖୁସିଟାକୁ ପାଉଛନ୍ତି। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେମିତି ଶ୍ୱାସ ଭିତରକୁ ଯାଉଛି, କେମିତି ଭିତରୁ ଫେରୁଛି, କେତେ ସୁନ୍ଦର ଅନୁଭୂତି। ଆମେ ନିଜେ ସମସ୍ତେ ତାକୁ ଅନୁଭବ କରୁଛନ୍ତି। ସେ ଅନୁଭବ ଦ୍ୱାରା ଆମ ଜୀବନର ସବୁ କିଛି ପାଉଛନ୍ତି।
ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେତେ ସୁନ୍ଦର ଯାଉଛି, ଫେରୁଛି। ଧୀରେ ଧୀରେ ଆମର ଶ୍ୱାସ ଯାଉଛି, ଧୀରେ ଧୀରେ ଶ୍ୱାସ ଫେରୁଛି। ସେଥିପାଇଁ ଆମକୁ କିଛି କଷ୍ଟ କରିବାକୁ ପଡୁନି। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ କେମିତି ଭିତରକୁ ଯାଉଛି, କେମିତି ବାହାରକୁ ଆସୁଛି, ଆମେ କେତେ ସୁନ୍ଦର ତାକୁ ଉପଭୋଗ କରୁଛନ୍ତି। କେହି ବି ଆମେ ନିଜେ ଜାଣିନଥିଲେ ତାର ଅନୁଭୂତି ଏତେ ସୁନ୍ଦର ବୋଲି। ଶ୍ୱାସ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ଶ୍ୱାସ ନିଅନ୍ତୁ, ଧୀରେ ଧୀରେ ତାକୁ ବାହାର କରନ୍ତୁ। କେତେ ସୁନ୍ଦର ଅନୁଭୂତି ଧ୍ୟାନ କରିବା। ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। କେମିତି ଯାଉଛି, କେମିତି ଫେରୁଛି, ସମସ୍ତେ ମିଶିକି ତାକୁ ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଏଥିପାଇଁ ଆମକୁ କିଛି କଷ୍ଟ କରିବାକୁ ପଡୁନି। ଧୀରେ ଧୀରେ ଶ୍ୱାସ ନବା, ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। କେତେ ସୁନ୍ଦର ଏ ଅନୁଭୂତି।
One minute. ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। 10 second. 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ସମସ୍ତେ ନିଜର ହାତକୁ ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲନ୍ତୁ।
ସମସ୍ତଙ୍କୁ ଟିକେ ଅନମ୍ୟୁଟ କରିଦେଲ ସେଟା। ଆକ୍ଚୁଆଲି ମୁଁ କୌଣସି ଜାଗାରେ ହୋଷ୍ଟ କୋହୋଷ୍ଟ କିଛି ନାହିଁ, ଟିକେ।
कर दिए हरीश भाई।
सब लोग अनम्यूट है।